ସାଙ୍ଗମାନେ, ଆପଣମାନେ ଯଦି ଏଇ ରାକ୍ଷୀ ସ୍ପେଶାଲରେ ଏକଦମ ନରମ ନରମ ସୁଆଦିଆ ରସଗୋଲା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ରେସିପିଟା ଆପଣମାନଙ୍କ ପାଇଁ ପୁରା ପରଫେକ୍ଟ ରହିବ, ସଠିକ୍ ମାପରେ, ସଠିକ୍ ଟିପ୍ସ ସହିତ। ଆଜି ଯେଉଁ ରସଗୋଲା ବନେଇବି, ଏଇଟାକୁ ମୁଁ ପନିରରେ ବନେଇବି। ଯେହେତୁ ମୋ ପାଖରେ ପନିର କିଛି ରହିଯାଇଥିଲା, ତ ଏଇ ପନିରରେ ମୁଁ ଆଜି ରସଗୋଲା ବନେଇବି। ଆପଣମାନେ ପନିର ଜାଗାରେ ଛେନାର ବ୍ୟବହାର କରିପାରିବେ। ତ ଏଇଠି ଦେଖିପାରୁଥିବେ, ପନିର ସବୁକୁ ହାତରେ ଏମିତି ଭାଙ୍ଗି ସାରି ଭଲ ଭାବରେ ଅଟା ଚକଟିଲା ଭଳି ଚକଟି ନେଉଛି। ହାତର ଏଇ ପର୍ସନରେ ପନିରକୁ ଏମିତି ଭଲ ଭାବରେ ଗ୍ରୀସ୍ କରି ପନିର ସବୁକୁ ଏକଦମ ନରମ କରିନେବା। ତ ଏଇଟା ହାଲୁକା ହେଇଗଲେ ଯାଇ ଆମର ମିଠାଟା ପୁରା ପରଫେକ୍ଟ ହେବ। ଏଇଠି ଦେଖିପାରୁଥିବେ, ସବୁ ଛେନା ଗୁଡ଼ାକୁ ମୁଁ ଦଳି ଏମିତି ଭଲ ଭାବରେ ହାଲୁକା କରିନେଇଛି। ତ ଏଇଟାକୁ ଡ ଭଳି ପ୍ରସ୍ତୁତ କରି ରଖିନେଇଛି। ତ ମୁଁ ଯେଉଁ ମାପରେ ହିଁ ଏଠି ରସଗୋଲା ବନେଇବି, ସେଇ ମାପରେ ହିଁ ଅଳ୍ପ ଟିକେ ଟିକେ ହାତରେ ନେଉଛି ଆଉ ବଲ୍ ସବୁକୁ ଗଢ଼ି ନେଉଛି। ଆପଣ ଚାହିଁଲେ ଏଠି ବଡ଼ ସାଇଜ୍ରେ ବି କରିପାରିବେ। ଯେହେତୁ ମୋତେ ଏମିତି ମିଡ଼ିୟମ୍ ସାଇଜ୍ଟା ପସନ୍ଦ ଆସିଲା, ତ ମୁଁ ଏଇ ମିଡ଼ିୟମ୍ ସାଇଜ୍ରେ ହିଁ ସବୁ ଛେନା ବଲ୍କୁ ଗଢ଼ି ନେବି। ମୋ ଓଡ଼ିଆମାନଙ୍କ ଘରେ ସବୁଠୁ ସ୍ୱାଦିଷ୍ଟ ମିଠା କହିଲେ ରସଗୋଲା ହିଁ ଆସିବ। ୟାଠୁ ବଡ଼ ସ୍ୱାଦିଷ୍ଟ ମିଠା ଆଉ କିଛି ବି ନାହିଁ। ଏଇଠି ଦେଖିପାରୁଥିବେ, ସବୁ ଛେନା ବଲ୍ ଆମେ ପ୍ରସ୍ତୁତ କରିନେଇଛୁ। ଏକଦମ ସିକ୍ରେଟ୍ ଟିପ୍ସଟେ ମୁଁ ଆପଣମାନଙ୍କ ସହିତ ଏଠି ସେୟାର କରିବି। ଶିରାରୁ ପକାଇବା ଆଗରୁ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ସିଲଭର ତସଲାରେ ପାଣି ନେଇଗଲି। ପ୍ରଥମେ ସେଇ ଫୁଟୁଥିବା ପାଣିରେ ହିଁ ବଲ୍ ଗୁଡ଼ା ସବୁ ଦେଇଦେବା। ଏମିତି କଲେ ହିଁ ଆମେ ଯେତେବେଳେ ରସଗୋଲାକୁ ଶିରାରେ ପକାଇବା, ରସଗୋଲା ଆଉ ଫାଟିଯିବନି, ରସଗୋଲାଟା ପୁରା ପରଫେକ୍ଟ ତିଆରି ହେବ। ଏଇଠି ଦେଖିପାରୁଥିବେ, ଗୋଟେ କଂସାରେ ପାଣିରେ ମୁଁ ବରଫ କିଛି ପକାଇ ନେଲି। ଯେଉଁ ରସଗୋଲାଟା ପାଣିରେ ଫୁଟାଉଥିଲେ, ରସଗୋଲାଟା ଦେଖିପାରୁଥିବେ ଟିକେ ସାଇଜ୍ରେ ଡବଲ୍ ହେଇଯାଇଛି। ସେ ରସଗୋଲାରୁ ସବୁ ପାଣି ଗୁଡ଼ା ବାହାର କରିନେଇ ସାରି ଏ ରସଗୋଲା ସବୁକୁ ଥଣ୍ଡା ପାଣିରେ ରଖିନେବା। ଏମିତି କଲେ ରସଗୋଲାଟା ଆମର ଏକଦମ ସ୍ପଞ୍ଜି ହେବ। ଏବେ ସେଇ ଥଣ୍ଡା ପାଣିରୁ ସବୁ ରସଗୋଲାକୁ ଚିପୁଡ଼ି ବାହାର କରିନେବା। ଏବେ ଆମେ ରସଗୋଲା ପାଇଁ ଶିରା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି ସିଲଭର ତସଲାଟେ ବସାଇ ନେବା। ସେଥିରେ ନେଇଯିବା ଗୋଟେ ଗିନା ଚିନି ଆଉ ସେଇ ଗିନାରେ ଦେଢ଼ ଗିନା ପାଣି। ଏଇଠି ଦେଖିବେ, ହାତକୁ ଟିକେ ଚିପଚିପା ଲାଗିବ, ତାହେଲେ ଯାଇ ଶିରାଟା ପ୍ରସ୍ତୁତ ହେଇଯିବ। ଏଇ ଫୁଟୁଥିବା ଶିରାରେ ସବୁ ରସଗୋଲା ଗୁଡ଼ାକୁ ପକାଇ ନେବା। ମାତ୍ର 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଏଇଠି ଗ୍ୟାସ୍କୁ ଅଫ୍ କରି ବାହାରେ ରଖିଦେବା ମାତ୍ର 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଯାଇଛି ଏକଦମ ନରମ ନରମ ସୁଆଦିଆ ରସଗୋଲା। ସାଙ୍ଗମାନେ, ଆପଣମାନେ ବି ଏଇ ରାକ୍ଷୀରେ ଘରେ ଏମିତି ସୁଆଦିଆ ରସଗୋଲା ନିଜ ଭାଇ ପାଇଁ ତ ନିହାତି ବନାନ୍ତୁ। ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲନ୍ତୁ ନାହିଁ।